ବେକରେ ରସି ଲଗାଇ ଛାତ୍ରାବାସରେ ଛାତ୍ରୀ ଆତ୍ମହତ୍ୟା। ଝାଡ଼େଶ୍ୱର ଘରୋଇ ବିଜ୍ଞାନ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତ ଛାତ୍ରୀ ଜଣକ ନୀଳଗିରି ଅଞ୍ଚଳର ସମୀକ୍ଷା ମହାନ୍ତି ବୋଲି ଜଣାପଡ଼ିଛି। କଲେଜ ହଷ୍ଟେଲ ଫ୍ୟାନରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିବା ସୂଚନା। ଚଳିତ ବର୍ଷ ମାଟ୍ରିକ ପାସ୍ କରି ଯୁକ୍ତ 2 ବିଜ୍ଞାନ ବିଭାଗରେ ପାଠ ପଢ଼ିବା ପାଇଁ ଆଡମିସନ ହୋଇଥିଲେ ସମୀକ୍ଷା। ଛାତ୍ରୀଙ୍କ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କାହିଁକି ଛାତ୍ରୀ ଜଣକ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ଏ ଖବର ପ୍ରଚାରିତ ହେବା ପରେ ସାରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଆପଣଙ୍କ ନା ଟିକେ ପରିଚୟଟା ଦେବେ ସାର୍।
ବଙ୍କବିହାରୀ ମହାନ୍ତି, ଭିଲେଜ ବାଙ୍କିପଦା, ପୋଷ୍ଟ ଈଶ୍ୱରପୁର।
ସାର୍।
PS Nilgiri.
Sir, କ'ଣ ହେଲା ଆପଣଙ୍କ ଝିଅର ଆଜି ଯେଉଁ ବିଷୟରେ ଆପଣ କ'ଣ ଖବର ପାଇଲେ, କେମିତି କ'ଣ ପାଇଲେ?
ସେ ମୁଁ ସନ୍ତଡ଼ାରେ ରହୁଥିଲି। ସେଇ ପାଖ ମାର୍କେଟିଂ ଏଜେଣ୍ଟ ମାନେ ସେ ତାଙ୍କ ଘରେ ସେଇ ସନ୍ତଡ଼ା ନିକଟବର୍ତ୍ତୀ, ସେମାନେ ଆମ ଛୁଆକୁ ବୁଝେଇ ନେଇଗଲେ ସେଠି ପଢ଼ିବା ପାଇଁ। ମୁଁ ଅବଶ୍ୟ ରାଜି ଥିଲି। ଭଲ ମାର୍କ, 500 ଉପରୁ ମାର୍କ ରଖିଥିଲା। ହେଲେ ତାଙ୍କ କଲେଜର ବହୁତ କଟକଣା ଥିଲା। ସେ ଏଇ 4-5 ଦିନ ଆଗରୁ ଯେତେବେଳେ ପିଲାମାନେ ଘରକୁ ପଳେଇଗଲେ, ଇଏ ଏକୁଟିଆ ହେଇଗଲା। ସେତେବେଳେ ସେ ଅନ୍ୟ ଗୋଟେ ରୁମ୍କୁ ଆଉ କେହି ମାନେ ଥିଲେ ତାଙ୍କ ରୁମ୍ ଯାଇ କଥାବାର୍ତ୍ତା କରେ। ସେତେବେଳେ ତାଙ୍କ ୱାର୍ଡ଼େନ୍ ଜଣେ ତାକୁ ଚାପୁଡ଼େ ପକାଇଥିଲେ। ଚନ୍ଦ୍ରିକା ୱାର୍ଡ଼େନ୍ ତାକୁ ଚାପୁଡ଼େ ପକାଇଥିଲେ। ତାପରେ ସେ ଫୋନ୍ କରିକି ଆମ ଘରୁ କହିଲା, କହିଲା, "ବାପା, ମୋତେ ମାରୁଛନ୍ତି, ମୁଁ ଏଠି ରହିବିନି, ମୋତେ ମାରୁଛନ୍ତି, ମୋତେ ଦେଖିଲା ବେଳକୁ ଯାଚ୍ଛେତା କଥା କହୁଛନ୍ତି, ମୁଁ ଏଠି ରହିବିନି, ମୋତେ ନେଇ ଚାଲ, ଘରକୁ ନେଇ ଚାଲ।" କାଲି ସେମିତି କିଛି ପିଲା ଘରକୁ ପଳେଇ ଆସିଛନ୍ତି। ସେ ଏକୁଟିଆ ହେଇଯାଇଛି ବୋଧେ, ଭାବୁଥିବ ଯେ ଘରକୁ ଆସିବା ପାଇଁ ନା ଅନ୍ୟ ରୁମ୍ର ଯେଉଁ ପିଲାମାନେ ରହିଛନ୍ତି ସାଙ୍ଗସାଥି, ତାଙ୍କ ରୁମ୍କୁ ହୁଏତ ଯାଇଥିବ। ଆ ରୁମ୍ଟା ଏକୁଟିଆ ଥିଲା। ପୁଣି ପୁନର୍ବାର ସେଇଠି ଭଳିଆ କଟକଣା ସେ କରିଛି। କଡ଼ା ଆଡ଼ମିନିଷ୍ଟ୍ରେଟିଭ୍ ଭିତରେ ସେମାନେ ରଖାଯାଇଥିଲା ଛୁଆମାନଙ୍କୁ। ଛୁଆମାନଙ୍କର ସ୍ୱାଧୀନତା ନାହିଁ, ସ୍ୱାଧୀନତା ନଥିଲା। ତେଣୁ ମାନସିକ ଚାପଗ୍ରସ୍ତ ହୋଇ ସେ ପରିବେଶ ପରିବେଷ୍ଟନୀର ପରିସ୍ଥିତିର ପଡ଼ି ୱାର୍ଡ଼େନମାନଙ୍କର ବା କର୍ମଚାରୀଙ୍କର ଆଡ଼ମିନିଷ୍ଟ୍ରେଟିଭରେ ଭାରସାମ୍ୟ ହରାଇ ମାନସିକ ଚାପଗ୍ରସ୍ତ ହୋଇ ତାର କିଛି କରି ସୁଇସାଇଡ଼ ଛଡ଼ା କୌଣସି ଉପାୟ ନଥିଲା।
Bureau report, BE news Odisha.